ଦ୍ୱିତୀୟ ଦିନରେ ପହଞ୍ଚିଛି ଆଇଓସିଏଲ୍ ଶ୍ରମିକଙ୍କ କଳାପତାକା ପ୍ରଦର୍ଶନ ଓ ଆନ୍ଦୋଳନ। କାର୍ଯ୍ୟକ୍ଷେତ୍ରରେ ଏହି ଶ୍ରମିକମାନଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ପାରାଦୀପ ତୈଳ ବିଶୋଧନାଗାରରେ ବଢ଼ୁଛି ଶ୍ରମିକ ଅଶାନ୍ତି। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଏପରିକି ଆନ୍ଦୋଳନ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଉଥିବା ଲିଖିତ ପ୍ରତିଶ୍ରୁତିକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି, ଯାହାକୁ ବିରୋଧ କରି ସୋମବାର ଦିନଠାରୁ ଶ୍ରମିକମାନେ କଳାପତାକା ପ୍ରଦର୍ଶନ କରିବା ସହିତ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏଠାରେ କାର୍ଯ୍ୟରତ ଶ୍ରମିକମାନେ ଗେଟ୍ ନିକଟରେ ବାଇକ୍ ରଖି 4ରୁ 5 କିଲୋମିଟର ପାଦରେ ଚାଲି ଚାଲି କାର୍ଯ୍ୟକ୍ଷେତ୍ରକୁ ପହଞ୍ଚିବାକୁ ପଡୁଛି ସେମାନଙ୍କୁ। ସେମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା ମଧ୍ୟ ଯୋଗାଇ ଦିଆଯାଉନାହିଁ। କୁଶଳୀ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ଅଣକୁଶଳୀ ଭାବେ ପ୍ରାପ୍ୟ ପ୍ରଦାନ କରିବା ପ୍ରଭୃତି 9 ଦଫା ସମ୍ବଳିତ ଏକ ଦାବି ଉପସ୍ଥାପନା କରାଯାଇଛି। ପୂର୍ବରୁ ବହୁବାର ଆନ୍ଦୋଳନ ମଧ୍ୟ କରାଯାଇଥିଲା ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଦୀର୍ଘଦିନ ହେଲା ଏହି ଦାବିଗୁଡ଼ିକ ପାଳନ କରୁନାହିଁ କମ୍ପାନୀ। ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଏକ ବିଶାଳ ରାଲିରେ ଶତାଧିକ ଶ୍ରମିକ ଯୋଗଦେଇ କଳାପତାକା ପ୍ରଦର୍ଶନ କରିଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ କଳାପତାକା ପ୍ରଦର୍ଶନ କରାଯିବା ସହିତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେବେ। ଦରକାର ପଡ଼ିଲେ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।